ଆମର ମୌଳିକ ଖାଦ୍ୟ ଯାହା, ତାହାକୁ ଗ୍ରହଣ କଲା ସମଗ୍ର ପୃଥିବୀ, ଏଇଟା ଗୋଟେ ଭଲ ଖାଦ୍ୟ ବୋଲି ଓଡ଼ିଶାରେ ଆମେ ଖାଉଛୁ। କିନ୍ତୁ ଆମର ପଖାଳ ଏବଂ ଅନ୍ୟମାନଙ୍କର ପଖାଳ ଭିତରେ ବହୁତ ଡିଫରେନ୍ସ। ତାର କାରଣ ହେଲା ଯେ ଆମ ଯଦି ଆପଣମାନେ ଆଉ ଟିକେ ପଛକୁ ଯିବେ, ଯେଉଁମାନେ ଗବେଷଣା କରୁଛନ୍ତି ଧାନ ଉପରେ, କୃଷି ଉପରେ, ଯେ ଧାନର ପ୍ରଥମ ଏନ୍ତୁଡ଼ିଶାଳ ଥିଲା କଳାହାଣ୍ଡି ଜିଲ୍ଲା। ହୁଏତ ଆପଣମାନଙ୍କୁ ଟିକେ ଭିନ୍ନ ଲାଗୁଥିବ ଯେ ଯେଉଁ କଳାହାଣ୍ଡିରେ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ସେଠି କେମିତି ପହଲା କରି ଧାନ ହେଇଥିଲା। ବିବର୍ତ୍ତନବାଦ ଯଦି ଆମେ ଦେଖିବା ତ ପ୍ରଥମ କରି ଧାନର ଉତ୍ପନ୍ନଟା ହେଇଥିଲା କଳାହାଣ୍ଡି, କୋରାପୁଟ ଜିଲ୍ଲାରେ। ସେ ସମୟରେ ତାର ନାଁ ଯଦିଓ କଳାହାଣ୍ଡି ନଥିଲା। ତ ପଶ୍ଚିମ ଓଡ଼ିଶାରୁ ଯେଉଁ ଧାନର ଉଦ୍ଭବଟା ହେଲା, ତାର ପ୍ରଥମ ନିଦର୍ଶନଟା ହେଉଛି ଆମର ନୂଆଖାଇ।
ଆଜି ବିଶ୍ୱ ପଖାଳ ଦିବସ। ଝାଟିମାଟି କୁଡ଼ିଆରୁ ପଞ୍ଚତାରକା ସବୁଠି ପଖାଳର ଚାହିଦା। ଓଡ଼ିଆ ଖାଦ୍ୟ ପରମ୍ପରାରେ ପଖାଳର ସ୍ଥାନ ସବୁବେଳେ ସବୁଠି ସ୍ୱତନ୍ତ୍ର। ଓଡ଼ିଆ ଜନଜୀବନ ସହିତ ପଖାଳ ସମ୍ପର୍କ ବହୁ ନିବିଡ଼ ଓ ପୁରାତନ। ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ ପଖାଳ। କାହିଁ କେଉଁ କାଳରୁ ଏ ପରମ୍ପରା ଚାଲି ଆସୁଛି। ଏ ପଖାଳ ଭକ୍ତ ଭଗବାନଙ୍କୁ ଅତୁଟ ବନ୍ଧନରେ ବାନ୍ଧି ରଖିଛି। ଅନ୍ୟପଟେ ଗରିବ ଓଡ଼ିଆ ଭାଇଟିଏ କଂସାଏ ପଖାଳ ତାର ସଂସାରରେ ଜୀବନର ରାହା ଦେଇଥାଏ। ଚାଷୀଟିଏ ପଖାଳ ଧରି କ୍ଷେତକୁ ଯାଏ, କଠିନ ପରିଶ୍ରମ ସାରି ସେଇ ପଖାଳ କଂସା କରେ, ଆତ୍ମତୃପ୍ତି ଲାଭ କରେ। ତେବେ ଦିନେ ପଖାଳ ନାଁ ଶୁଣିଲେ ଟାହି ଟାପର ଆଉ ଗରିବୀ ପରିଚୟ ଦୁହାଇ ଦେଉଥିବା ସମାଜ ଆଜି ସେହି ପଖାଳ ଗରିବ ଚାଷୀର ଝାଟିମାଟି କୁଡ଼ିଆରୁ ଯାଇ ପଞ୍ଚତାରକା ହୋଟେଲରେ ପହଞ୍ଚିଛି। ସବୁଠି ବଢ଼ିଛି ପଖାଳର ଚାହିଦା। ଧୀରେ ଧୀରେ ବିଶ୍ୱ ଦରବାର ପରିଚିତ ହେଉଛି ପଖାଳ ଦିବସ ରୂପରେ। ଆଜି ମାର୍ଚ୍ଚ 20 ତାରିଖ ଓଡ଼ିଶାର କୋଣ ଅନୁକୋଣରେ ପାଳିତ ହୋଇଛି ପଖାଳ ଦିବସ। ଆମେ ଆଜି ଏଇ ଯେଉଁ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ, ଏହା ହେଉଛି ବରଗଡ଼ ଜିଲ୍ଲାର ଅତାରା ବ୍ଲକ ଅନ୍ତର୍ଗତ ରେଙ୍ଗାଲିକେମ୍ପଠାରେ ଅତାରା ଆଞ୍ଚଳିକ ସାହିତ୍ୟ ପରିଷଦ ତରଫରୁ ପାରମ୍ପରିକ ରୀତିରେ ପାଳନ କରାଯାଉଛି ପଖାଳ ଦିବସ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଏଇ ପଖାଳ ଦିବସର ମହନୀୟତା ସମସ୍ତଙ୍କଠାରେ ପହଞ୍ଚାଇ ଦେବାର ଉଦ୍ଦେଶ୍ୟ ନେଇ ଏବଂ ପଖାଳ ଦିବସକୁ ଯେଉଁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ଏଇ ଆଜିର ଦିନରେ ମାର୍ଚ୍ଚ 20 ତାରିଖ, ତାହାକୁ ସ୍ମରଣ କରିବାରେ ଲାଗି ପଡ଼ିଛନ୍ତି ଅତରା ଆଞ୍ଚଳିକ ସାହିତ୍ୟ ପରିଷଦର କର୍ମକର୍ତ୍ତାମାନେ।
ମୁଁ ବାଲାଜୀ ବିଭୁରଞ୍ଜନ ତରାସିଆ, ବରଗଡ଼ ସମାଜର ଜିଲ୍ଲା ପ୍ରତିନିଧି। ବାସି ପଖାଳ ସ୍ୱାସ୍ଥ୍ୟ ପକ୍ଷେ ହିତକର। ବାସି ପଖାଳ ଖାଲି ନୁହେଁ, ପଖାଳ ହିଁ ସ୍ୱାସ୍ଥ୍ୟ ପକ୍ଷେ ହିତକର। କାହିଁକିନା ଆପଣ ଜାଣିଥିବେ ଯେ ପଖାଳ ଖାଦ୍ୟଟା ପଶ୍ଚିମ ଓଡ଼ିଶାର ଗୋଟେ ମୌଳିକ ଖାଦ୍ୟ ଏବଂ ବହୁତ ପ୍ରାଚୀନ ଯୁଗରୁ, ଯେ ସମୟରେ କି ଆମର କୌଣସି ବୈଜ୍ଞାନିକ ପଦ୍ଧତି ବା କୌଣସି ଚିକିତ୍ସା ବିଜ୍ଞାନ ଆବିର୍ଭାବ ବି ହେଇନଥିଲା, ସେ ସମୟରୁ ବି ଲୋକ ପଖାଳଟାକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। ଏବଂ ପଖାଳଟା ଯେହେତୁ ହେଉଛି ତାର ଆମର ଏ ଅଞ୍ଚଳର ନିଜସ୍ୱ ଖାଦ୍ୟ ଏବଂ ଏ ଖାଦ୍ୟରେ ପୁଷ୍ଟିସାର ଯେତିକି ଥାଏ, ତା ସ୍ନେହସାର ବି ସେତିକି ଥାଏ। ଏବଂ ବର୍ତ୍ତମାନ ଗବେଷଣାରୁ ବି ଜଣାପଡ଼ୁଛି ଯେ ପଖାଳ ଖାଦ୍ୟଟା ସର୍ବୋତ୍କୃଷ୍ଟ ଏବଂ ସବୁଠୁ ହେଲ୍ଥ ଏବଂ ହାଇଜିନ୍ ପାଇଁ ସବୁଠୁ ଭଲ। ତେଣୁକରି ଏ ଦିବସରେ, ପଖାଳ ଦିବସ ଦିନ ଆମେ ପାଳନ କରୁଛୁ, ଏ ଗୋଟେ ଦିନକୁ କେବଳ ରେକଗ୍ନାଇଜେସନ୍ କରାଯାଇଛି ପଖାଳର ତାର ଗୁଣବତ୍ତା ଏବଂ ତାର ପୁଷ୍ଟିକତାକୁ ନେଇକି। କିନ୍ତୁ ପ୍ରତିଦିନ ଯେଉଁମାନେ ଆମେ ଭାତ ଖାଇବା ଲୋକ, ପ୍ରତିଦିନ ଆମେ ପଖାଳ ଖାଉ ଏବଂ ପ୍ରତିଦିନ ପଖାଳ ଖାଇବା କଥା ମଧ୍ୟ। ଏବଂ ପଖାଳ ଦ୍ୱାରା ଯେଉଁ ଆମର ମାନସିକ, ଶାରୀରିକ ଏବଂ ବିକାଶ ଘଟେ, ତା ଅନ୍ୟ କୌଣସି ଖାଦ୍ୟରେ ମିଳେ ନାହିଁ। କେବଳ ଗୋଟିଏ ମାତ୍ର କଥା ଯେ ଆମେ ରାସାୟନିକ ଖାଦ୍ୟ ନ ଖାଇକି ଯେ ମୌଳିକ ଖାଦ୍ୟ ଖାଉ, ପଖାଳ ଖାଉ, ତାହେଲେ ସବୁଦିନ ପାଇଁ ଆମେ ସୁସ୍ଥ ରହିବା, ନିରୋଗ ରହିବା ଏବଂ ଆମର ଶାରୀରିକ ଏବଂ ମାନସିକ ବିକାଶ ହେବ।
ଉତ୍ପନ୍ନ କୁମାର ଭୋଇ। ଆଜ ବିଶ୍ୱ ପଖାଳ ଦିବସ ହେ। ପୃଥ୍ୱୀ ସାରା କେନ୍ ଜିନିଷଟାକେ ଜହ ପସନ୍ଦ ଲୋକ କରୁଛନ୍ ବୋଲେ ସେକା ପଖାଲକେ। ପଖାଲର ସାରବତ୍ତା ବା ଗୁଣବତ୍ତାଟା ବରକରାର ଅଛି।
ତାର ଅସଲ କାରଣଟା ହଉଛେ ଜୈବିକତା ହିଁ ମୂଳ ଜିନିଷଟିଏ। ଯେନ ଗୁଣବତ୍ତା ଥିସି ବା ସାରବତ୍ତା ଥିସି, ସେଟା ହିଁ ମୌଳିକ ଆବଶ୍ୟକତାକେ ପୂରଣ କରବାର୍ ସାଙ୍ଗେ ସାଙ୍ଗେ ମନୁଷ୍ୟକେ ନିରାମୟ ଆର୍ ସୁସ୍ଥ ରଖ୍ସି। ସେଇ ହିସାବରେ ଦେଖବାର୍କେ ଗଲେ ଆମେ ନିଜର ପ୍ରାଚୀନ ଗୁଣଧର୍ମକେ ସ୍ମରଣ କରବାର୍ କଥା। ଆମର୍ ପୂର୍ବପୁରୁଷା ଲୋକମାନେ ଯେନ୍ ତଥ୍ୟ, ଯେନ୍ ନୀତି ଶିକ୍ଷା ଆମକୁ ଦେଇଥିଲେ, ସେଟାକେ ଆମେ ଅକ୍ଷରେ ଅକ୍ଷରେ ପାଳନ କରବାର୍ କଥା। ଆମର ଆଗର ଲୋକ କହୁଥିଲେ, ବାବଜା ସଭେ କହୁଥିଲେ ଯେ ଯେନ୍ଟା ବି ଖାଇବୁ ବାବୁ, ଦେଶୀ ଜିନିଷ୍ ଖାଇବୁ, ବିଦେଶୀ ଜିନିଷ୍ ନାଇଁ ଖାଇବୁ। ଦେଶୀ ଜିନିଷ୍ ଥି ଗୁଣବତ୍ତା ଥିସି, ସାରବତ୍ତା ଥିସି, ଜୈବିକତା ନିଶ୍ଚିତ ଭାବେ ଥିସି, ଆର୍ ତାର୍ ସାଙ୍ଗେ ସାଙ୍ଗେ ଲାଭ ଆର୍ ଲୋଭର ବାହାରେ ସେ ଜିନିଷଟା ଥିସି। ଆତ୍ମୀୟତା, ଭାବ, ଆବେଗ, ଆବେଦନ ଆର୍ ଉପଲବ୍ଧି ଚାରିଟା ମିଶିଥିଲେ ଯାଇ ମୌଳିକ ଜିନିଷଟା ଆମେ ପାଇ ଆସି। ସେ ହିସାବେ ଦେଖବାର୍କେ ଗଲେ ପଖାଲ ଥି ଚାରି ଜିନିଷ ମହଜୁଦ ଥିସି। ଇନ ଆମର ଭାବ ଅଛେ ଇଥିର୍ ଲାଗି ଯେ ଆମେ ଚାଷୀ ଘରର ଛୁଆ ହଉଁ, ଆମେ ଉତ୍ପାଦନ କଲା ଜିନିଷଟା ଆମେ ଖାଉଛୁଁ। ଆବେଗ ଇଥିର୍ ଲାଗି ଅଛେ ଯେ ମୁଇଁ କାହାରିନ ଲାଗ ଉଧାର ବରମସ ନାଇଁ କରବାର୍, ନିଜର କମାଲା ଜିନିଷ ନିଜେ ଖାଉଛେଁ। ଆବେଦନ ଇଟା ଏ ଯେ ଆମେ ଖାଇବାର୍ ସାଙ୍ଗେ ସାଙ୍ଗେ ଦେଶ ଦୁନିଆକେ ବି ଆହାର ଯୋଗେଇ ପାରୁଛୁଁ। ଉପଲବ୍ଧି ଇଟା ଏ ଯେ ଯାହା ବି ହଉ, ଦୁନିଆର ଭଲ୍ ଦିଗେ ଆମେ ଅଛୁଁ। ଇ ଚାରି ଜିନିଷ ଯେହେତୁ ମହଜୁଦ ଅଛେ ପଖାଲ ଦିବସ ସାଙ୍ଗେ, ଇ ଦିବସକେ ସଭେ ମାନବାର୍ କଥା। ଆର୍ ତାର୍ ସାଙ୍ଗେ ସାଙ୍ଗେ ପ୍ରଶାସନ ଆର୍ ସରକାର ବି ଇ ଜିନିଷକେ ମାନବାର୍ କଥା ଯେ କେନ୍ତେ ହିସାବେ ଜୈବିକ ଚାଷକେ ପ୍ରୋତ୍ସାହନ ଦିଆଯିବାର ସାଙ୍ଗେ ସାଙ୍ଗେ ସେ ଦିଗେ ଚାଷୀ କୁଲକେ ବି ଟିକେ ଆକର୍ଷିତ କରିବା ହେଇପାରତା। ସେଥିର୍ଲାଗି ନିଶ୍ଚିତ ଭାବେ ନୀତି ନିୟମ ସବୁ ପ୍ରଣୟନ କରବାର୍ ଚାହି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ବିଶ୍ୱ ପଖାଳ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଏ ଅଞ୍ଚଳର ଚାଷୀ ଭାଇମାନଙ୍କୁ ତଥା ବୁଦ୍ଧିଜୀବୀମାନଙ୍କୁ ତଥା ଆସିଥିବାର ଇନକେ ନିମନ୍ତ୍ରିତ ଅତିଥିମାନଙ୍କୁ, ଯେ ଦେଖୁନ୍ ଯେ ପଖାଳଟା ଚାଷୀର ଗୋଟେ ଉତ୍ପାଦିତ ଜିନିଷ ଏବଂ ସେ ଭାତରୁ ପଖାଳ ହେଇଛି ଏବଂ ଚାଷୀର ଯେହେତୁ ଜିନିଷ ପଖାଳଟା, ଆର୍ ପଖାଳ ଆଜ ବିଶ୍ୱ ଦରବାରରେ ଆଦୃତ ହେଇକରି ଆଜକା ଗୋଟେ ମହନୀୟତା ପ୍ରକାଶ ପାଇଛେ। ସେଥିର୍ଲାଗି ଆମେ ଚାଷୀ କୂଳ ବେଶ ଆମର ଗୋଟେ ଉପାଦାନଟେ ଆଜକା ଗୋଟେ ଗୁଣାତ୍ମକ ତାର ରହିଛେ ଏବଂ ଯେନ୍ ଜିନିଷ ରହିଛେ ସେଥିରେ ସେ ଜିନିଷ ଉପରେ ଆଜିକା ଅନେକ ରିସର୍ଚ୍ଚ ବି କରିଲେନ, ଗବେଷଣା ବି କରିସାରିଲେନ ଏବଂ ତାର ମହନୀୟତା ଉପରେ ଆଜକା ଅନେକ ଜାଗାରେ ପ୍ରଶଂସନୀୟ। ସେଥିଲାଗି ଆମେ ଚାଷୀ କୂଳ ବେଶ ଖୁସି ଆଉଁ। ଏବଂ ଆଜିର ଏଇ ପଖାଳ ଦିବସ ଅବସରରେ ମୁଁ ଅଞ୍ଚଳର ଚାଷୀ ଭାଇମାନଙ୍କୁ ତଥା ସମଗ୍ର ଚାଷୀ କୂଳକୁ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ଆମେ ରାସାୟନିକ ପଦ୍ଧତିରେ ଚାଷ ଯେନ୍ କରୁଛୁଁ, ସେ ପଦ୍ଧତିରୁ ଆମେ ବିବୃତ ରହିକରି, ନିବୃତ୍ତ ରହିକରି ଆମେ ଜୈବିକ ପ୍ରଣାଳୀକେ ଆସିକରି ସେନୁ ଚାଷବାସ କର୍ମା ଏବଂ ଆମର ଉତ୍ପାଦିତ ଦ୍ରବ୍ୟ ବିଷମୁକ୍ତ କର୍ମା ଏବଂ ସେ ଖାଦ୍ୟ ଖାଇକରି ଆମେ ଯେନ୍ତା ଗୋଟେ ସ୍ୱାସ୍ଥ୍ୟ ପରିବେଶରେ ବଞ୍ଚିମା, ତାର୍ ଲାଗି ଆମେ ନିଶ୍ଚିତ ଭାବରେ ଗୋଟେ ସଂକଳ୍ପ ନେବାର୍ ଲାଗି ମୁଇଁ ଅନୁରୋଧ କରୁଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।